ହାଇ କରିଦିଅ ବା। ଏ ଏଇଟା କ'ଣ? ଏଇଟା କ'ଣ?
ଲାଜ କରି ଲତା ମୁଁ। ପାଟି ବନ୍ଦ, ପାଟି ବନ୍ଦ କର। ବହୁତ କଥା କହୁଛୁ, ପାଟି ବନ୍ଦ।
ମୁଣ୍ଡଲେ ଲଗେଇଦିଅ, ମୁଣ୍ଡଲେ।
ଏଇଟା ଲଗା, ନିଶ୍ଚୟ ଲଗା।
ଭଳିଆ ଶୁଭିଲା ତ।
ଅଳତିଟା ନାହିଁ, ବାପା କହିଲେ ମତେ ଥରେ କହୁନୁ, କହି ପଳେଇଲେ ଦେଖୁନୁ କଣ କହିବ।
ସନ୍ ତ ନାହାନ୍ତି, ଆଉ ଖାଲି କରିବା କଥା, ଆଉ କଣ ପଳେଇଲେ।
ଆଉ ଏତିକି ଆହୁରି ଶାନ୍ତି ହେଇଛି, ନହେଲେ କାଲି ଯୋଉ ଦିନ ସାରା ନା କରିଥାନ୍ତେ ଘରେ ଏଇଠି।
ବର୍ଷା ହେଲେ କିଛି କରିନାହାନ୍ତି। ହଁ।
ତାକୁ ଅନେଇକି।
ନମ ନମ କର ସନକୁ, ନମ ନମ କର ସନକୁ, ସନକୁ। ହଁ। କ୍ରିସ୍ ଆମର ଗାଧୋଇ କରି ଆସିଲା, ସେ ତାଙ୍କୁ ଖାଇବ। ଏବେ ପୂଜା ହଉଛି। ମୁନ୍ କରାହେଇଛି ଆଉ ମୁନ୍ ଆଉ ସନ୍ କରାହେଇଛି। ସନ୍ ଦେଖୁନ, ସନ୍ କୋଉଠି ଅଛନ୍ତି? କୋକୋନଟ୍ ପୂଜା ହବ। କୋକୋନଟ୍ କିଏ ଖାଇବ? କ୍ରିସ୍ ଖାଇବ ନା? ୟେସ୍। କେମିତି ଖାଇଦେବ? କରି। ଆଉ ମାଉ କିଏ ଖାଇବ? ଡାଲି ମାଉ ଉଠିଲେ ଖାଉନୁ। ବାନାନା ଖାଇବୁ? ହେଁ, ବାନାନା ଠୋଠା ବଜେଇଦେବି। ବାନାନା କିଏ ଖାଇବ? ଠୋଠା ବଜେଇଦେବି। ବାନାନା ଖାଇବୁ ନା? ବାନାନା ଖାଇଲେ କ'ଣ ହବ? କ'ଣ ହବ ଏଇଠି? କ'ଣ ହବ? କ'ଣ ହବ? ହଉ, ଖା ନା, ଖା।
ଆରେ କ୍ରିସ୍, କ'ଣ କରୁଛୁ? ଉଠିଲୁ? ନୋ ନୋ କରିଦେ, ଏମିତି କରିଦେ।
ସନ୍କୁ।
କରିଦେ। ହଁ, ତୋତେ ଆସୁନି ଆଉ କରିଦେ।
ଚାଲ, ଲଗା ଯା, ଲଗା ଯା। କେମିତି ମାମା ଲଗେଇଲା ଏମିତି। ହଁ, ତାପରେ ମୁଣ୍ଡିଆ ମାରିବା। ମୁଣ୍ଡିଆ ମାର ଫାଷ୍ଟ, ମୁଣ୍ଡିଆ ମାର, ମାମା ମାରିବ। ହଁ।
ଦୀପୁ କହିଦେଇ ପଳେଇ ଚଣା ସାକର ଟିକେ ମୁହଁ ଟିକେ ପୂଜା କରିଦବୁ।
ହାଇ ହାଇ କରିଦିଅ। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ମୁଁ ବବିତା, ଆପଣମାନଙ୍କୁ welcome କରୁଛି ଆଜିର ବ୍ଲଗ୍କୁ। ତ ଏବେ ତ ଦେଖିପାରୁଥିବେ ରାତି ମାନେ ସନ୍ଧ୍ୟା ହେଇଗଲାଣି, 6:30। ତ ଆଜି ମନ୍ଦିର ତ ପୂଜା ପୂଜି ସବୁ ହେଲା, ଆଉ ଏବେ ଯାଉଛୁ ଟିକେ। ଆକ୍ଚୁଆଲି ମୁଁ ଆଙ୍କୁ କହିଲି ଆଜି ଇଚ୍ଛା ହେଉଛି ପାପଡ଼ି ଚାଟ ଖାଇବାକୁ। ଆକ୍ଚୁଆଲି ମୋ ଦେହ ଟିକେ ଭଲ ନାହିଁ, ଜ୍ୱର ହେଇଯାଇଥିଲା ଆଉ ତାପରେ ଥଣ୍ଡା ବି। ଏବେ ଆଜି ଟିକେ ଭଲ ଲାଗୁଛି, ତ ଇଚ୍ଛା ହେଲା ପାପଡ଼ି ଚାଟ ଖାଇବା ପାଇଁ। ତ ଆଙ୍କୁ କହିଲି, ତ ସେ କହିଲେ କି ପାପଡ଼ି ଚାଟ ଖାଇଲେ ନରମ ହେଇଯିବ, ତ ଯାଇ ଖାଇଦେବ। ତ ସେ କାରରେ ବସିକି ଖାଇଦେବ, କାରଣ ଥଣ୍ଡା ନା, ବାହାରକୁ ବାହାରିବାଟା କଷ୍ଟ, ବହୁତ ଥଣ୍ଡା ହେଉଛି। ତ ବାପା ଆସିବେ, ବାପା ମାସ୍କ ଧରି ଯାଇଛନ୍ତି ବା, ମାସ୍କ ଆଣିକି ଆସିବେ। ମାସ୍କ ପିନ୍ଧିବେ ନା? ଏମିତି ପିନ୍ଧିବେ ନା?
ନା।
ପିନ୍ଧିବେନି? ଆଉ ତ ଦେଖନ୍ତୁ, ପାପଡ଼ି ଚାଟ ଟିକେ ଭଲ ଲାଗେ ମୋତେ। ଏମିତିରେ ତ ଗୁପଚୁପ ସବୁ ସବୁବେଳେ ଖାଏ। ଥାଉ ଥାଉ, କେପ୍ ଥାଉ, ଥଣ୍ଡା ଲାଗୁଛି। ତ ଆଜି ଟିକେ ପାପଡ଼ି ଚାଟ ଖାଇବା।
ପାପି ଚାଟ ଏଇଠି ମିଳେନି ପାଖରେ, ତ ଆମ୍ବା ଗାଁରେ ବୋଧେ ପାପଡୀ ଚାଟ ମିଳେ। ତ ସେ ଯାଇକି ବାହାରୁ ଯାଇକି ଆଣିବେ, ଆମେ ଭିତରେ ବସିଛୁ। ବହୁତ ଥଣ୍ଡା। ଆପଣଙ୍କ ସେପଟେ କେମିତି ଥଣ୍ଡା ହେଉଛି, କ'ଣ ହେଉଛି ଜଣାନ୍ତୁ, କେମିତି ଟାଇପ୍ର ଲାଗୁଛି। ଆଉ ଏବେ ଦେଖିବା ପାଗ ବହୁତ ମେଘୁଆ ମେଘୁଆ, ମାନେ 4 ଦିନ 3 ଦିନ ହେଲାଣି ପୁରା ମେଘୁଆ। ମୁଁ ଲୁଗାପଟା କିଛି ଶୁଖୁନି, ଘରେ ହିଁ ଶୁଖା ହେଉଛି। ବହୁତ ସାରା ସଫା କରିଦେଇଥିଲି। ଆଉ କ'ଣ କହିବି? ଆଉ ଯଦି ଆପଣମାନଙ୍କୁ ଆମର ଭ୍ଲଗ୍ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ ସେୟାର କରିବାକୁ ଭୁଲିବେନି ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୋତେ ବହୁତ ଥଣ୍ଡା ଧରିଦେଇଛି, ତଣ୍ଟି ବି ମାନେ ଆବାଜରୁ ଜାଣିପାରୁଥିବେ କେମିତି କ'ଣ ହେଉଛି। ଥାଉ କ୍ରିସ୍, କ୍ରିସ୍ଟା ତ ଆମର ଟୁଙ୍ଗୁରୁ କ୍ରିସ୍ଟା, କ୍ରିସ୍ଟା ଆମର ଠୁଙ୍ଗାଟା। ହଁ।
ନଚା ଚିକେନ ରୋଲ ଗୋଟେ ହବ ନା ବେ? ନଚାରେ ନଚା ରୋଲ, ନଚା ଚିକେନ ରୋଲ ହବ।
ଚାମଚରେ ଖାଇଲ ବାବୁ ପାପି ଚାଟଟା।
ଗାଡ଼ିରେ ପକେଇବନି ଦେଖି।
ଖାଇବୁ? ପାପଡ଼ି, ପାପଡ଼ି ଧର ଧର, ଖଟା। ଆସେ।
ମୁଁ ଖୋଇ ଦେଇଛି ଛତୁଆ। ହଁ, ଖାଲି ଚଣା ଛତୁଆ ଖୋଇଦବ। ଆଉ କଥା ମାନିବା। ଆମର ବି ଏମିତି ହେଇଥିଲା, ଏମିତି ହେଇଥିଲା। ହଁ, ମନ୍ଦିର ନାନୀ ଘର ବି ଏମିତି।
ଦେଖିବା।
ଯେତିକି ନିଅନ୍ତି ଏମିତି ନେଲେ କଥା ମାନିବେ। ଯାର ବାବା ଠିକ ବାଗେଇ।
ଏତେ ଏଡ଼ି ଛୁଆ ଆଉ ଟିକେ ସିନା ବଡ଼ ବଡ଼ ହେଲେ ସିନା।
ନାଇଁ।
ଆମର ଦେଖ, ଆମର 4 ବର୍ଷ ହେଇଗଲା, ମେଲ୍ ଫିମେଲ୍ ଦିଟା ଆଣିଥିଲୁ।
ଆମର ବି ଏମିତି ଆସିଥିଲା, ଏଇ ତ ଏକୁରେଟ ସେଇ ଆଉ।
ଗୋଟେ ଡାକୁଛି ଆଉ ଗୋଟେ କଥା କହୁନି।
କୋଉଟା, ସେପଟା?
ଗୋଟେ ଜଡ଼ାଟା।
ମାଇଟା କଥା କହୁଛି, ଅଣ୍ଡାଟା କହୁନି।
କହୁନି?
ନା।
ଆଉ ଏବେ ମାଇଟା।
ସେମିତି କିଛି ନାହିଁ। ଇଏ ଗ୍ରୀନ୍ ଫିସର ଆମର ଲଭ୍ ବାର୍ଡ, ଆଉ ସେ ୟେଲୋ କଲର ଯେଟା ଅଛି, ସେ ଛୋଟ ଅଛନ୍ତି ସବୁ, ଲୁଟିନୋ ତାକୁ କୁହନ୍ତି। ଏଠି ଗୋଟେ ଅଛି, ଇଏ ହଉଛି ଫିଞ୍ଚେସ୍।
ବୁଝିଛି, ସିଏ ନେବେ।
ଏମାନେ କେତେ ଦିନ ହେଲା ଯେ?
ହଁ।
ଏଇଟା ପୁରା ଟୁଇଁ ଟୁଇଁ ଯାକ।
ପୁରା ଏଗୁଡ଼ା।
ନା, ଯୋଉ ଆଣିଛ ମ।
ମୁଁ ଜାଣିନି ତା ବିଷୟରେ, ନାହିଁ, ସେ ତ ପ୍ୟାକ୍ କରିକି ପଠେଇଛି ବସ୍।
ମତେ ତ ଡର ଲାଗୁଛି, ଆଉ କିଛି ଉତ୍ତର।
ନାଇଁ, ହଁ, ଟିକେ ବଡ଼ ହେଇଥିଲେ ଭଲ।
ଏଡ଼ିକି ନଉଛନ୍ତି ସମସ୍ତେ ନା, ଖାଇକି ବଞ୍ଚୁଛନ୍ତି। ଆମର ତ ବଞ୍ଚିଥିଲା ନା, ଯୋଉଟା ବଞ୍ଚିଛି।
ତମର ଅଭ୍ୟାସ, ତମେ ବଞ୍ଚେଇ
ରଖିଛ ନା ଏତେ।
ନା, ଏଇ ଯୋଉ ମନ୍ଦିରକୁ ଯାଉନ, ସେ ମନ୍ଦିର ନାନୀର ବି ଏମିତି ଆଣିଥିଲେ, ଯାଉନ ପଚାରିବ, ତାଙ୍କର ବି ରୋ ମାଛ ହେଇନଥିଲା।
ତାଙ୍କର ଆମର ରଖିଲୁଣି 4 ବର୍ଷ ହେଇଯିବ।
ତାଙ୍କର ଯୋଉଦିନ ଆମର
ତାଙ୍କର ରଖିଥିଲୁ, ଆମର ରଖିଥିଲୁ ଯୋଉ ନାନୀ ଆଉ
କ୍ରିସ୍ ନେବା, ପ୍ୟାରଟ ନେବା କ୍ରିସ୍? ଓଇ।
ନା, ଏରା କଥା ମାନିବେନି।
ବଡ ମିଟୁ ନବ ହେଲେ ଆଣିଦେବି।
ବଡ଼ ମିଟୁ କଣ ନବ?
ମିଡିୟମ ଦେ।
ବଡ।
ଟିକେ ବଡ଼।
କେତେ କଣ କହିଲ?
ପର ଫର ହେଇଥିବ।
କେତେ କହୁଛ ରେଟ୍ଟା?
1800 ଟଙ୍କା।
ନାଇଁ।
ମତେ କେତେ କହିଥିଲ? ମତେ କେତେ କହିଥିଲ?
କେତେ କହିଥିବି ନା, 1500 କହିଥିବି, ହେଲେ ଛୋଟ ମୁଁ କହୁଛି ବା 800।
ତ ଆଜିର ଭିଡ଼ିଓରେ କ'ଣ କ'ଣ ହେଲା ଆପଣ ତ ଦେଖିଲେ। ଆଉ ଆଜି ଆମେ ଯାଇଥିଲୁ ଶୁଆ କିଣିବା ପାଇଁ। ଆଉ ଶୁଆ ଯାକ ତ ବହୁତ ଛୋଟ ଥିଲେ, ସେଥିପାଇଁ ଆମେ ଆଉ ତାକୁ ନେଇକି ଆସିଲୁନୁ। ଆଣିଲେ ପୁଣି ବଞ୍ଚିବେ କି ମରିବେ ସେ ବି ଠିକଣା ନାହିଁ।
ଆଣିବା। ବ୍ରହ୍ମପୁର ଆଣିବା ଭାବୁଛୁ, ମାନେ ମାମୁଁ ଘର ନାଇଁ କି ଗୋଟେ ଶୁଆଟା ଅଛି ତ କହୁଥିଲେ ଏମିତି।
ଶୁଆ ତ ଆମ ଇଣ୍ଟରେଷ୍ଟ ତ ନାହିଁ, ଖାଲି ପିଲା ଖୁସି ହେବ ବୋଲି ତା ପାଇଁ ଆଣିବା କଥା। ଆଉ ଇଏ ଆଜି ମୁଣ୍ଡରେ ତେଲ ଲଗେଇଛି ବୋଲିକି ମନା କରୁଛି ଭିଡ଼ିଓ କରିବାକୁ, ମୋତେ ବାଧ୍ୟ କରିକି କରେଇଛି ଭିଡ଼ିଓ। ତ ଭିଡ଼ିଓଟା ଆପଣ କେମିତି କ'ଣ ଲାଗିଲା?
ଷ୍ଟାର୍ଟ ତ ମୁଁ କରୁଛି, ଏଣ୍ଡ ତ କର।
ହଁ, ଚଳିବ, ସବୁ ତମେ କର ବା।
କର, ମୋ ମୁହଁଟା ଦେଖ, ଅଏଲ୍ ଲଗେଇଛି ବା ବହୁତ ଦିନ, ମୋତେ ଅଏଲ୍ ଲଗେଇଲେ ଇଚ୍ଛା ନାହିଁ ହେଲା।
ତ ଭିଡ଼ିଓଟା ଆପଣ କେମିତି କ'ଣ ଲାଗିଲା କମେଣ୍ଟ କରି ଜଣାଇବେ, ଆଉ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଏବେ ଟାଇମ୍ ହେଲାଣି ରାତି 11ଟା, ଆମେ ଶୋଉଛୁ। Good night.
Bye bye bye.
Bye bye bye.